ପରବର୍ତ୍ତୀ ଖବରକୁ ଆସିବା। ଝାରସୁଗୁଡ଼ା ସଦର ଥାନା ବେହେରାମାଲ ସ୍ଥିତ ହୋଟେଲ କଳିଙ୍ଗା ବାର୍ରେ ଗୁଳିକାଣ୍ଡ ହୋଇଛି। ଗତକାଲି ରାତିରେ ହୋଟେଲ କଳିଙ୍ଗା ବାର୍ରେ ଜନ୍ମଦିନ ପାର୍ଟି ସମୟରେ କୌଣସି କାରଣକୁ ନେଇ ବଚସା ଏବଂ କଥା କଟାକଟି ହୋଇଥିଲା। ପରେ ଝଗଡ଼ା ଏବଂ ଗୁଳିକାଣ୍ଡ ଘଟିଥିଲା। ଏନେଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁଳିକାଣ୍ଡର ବିଭିନ୍ନ ଦିଗ ଉପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ହକି ବିଶ୍ୱକପ୍ ବର୍ତ୍ତମାନ କ୍ରେଜ୍ ସବୁଆଡ଼େ ଏବଂ ଆରମ୍ଭ ହୋଇଛି ହକି ବିଶ୍ୱକପ୍ ଟ୍ରଫି ପରିକ୍ରମା ଅଭିଯାନ। FIH Hockey Men's World Cup ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ରଫି ଟୁର୍ର ଶୁଭାରମ୍ଭ କରିଛନ୍ତି। ଏ ଅବସରରେ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀଙ୍କୁ ମୁଖ୍ୟମନ୍ତ୍ରୀ ଟ୍ରଫି ହସ୍ତାନ୍ତର କରିଛନ୍ତି। 21 ଦିନ ଧରି ହକି ବିଶ୍ୱକପ୍ ଟ୍ରଫି ଦେଶର 13 ସହର ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପରିକ୍ରମା କରିବ। ପଶ୍ଚିମବଙ୍ଗ, ମଣିପୁର, ଆସାମ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ, କେରଳ, କର୍ଣ୍ଣାଟକ ଏବଂ ଛତିଶଗଡ଼ ବୁଲିବ ଟ୍ରଫି। ଡିସେମ୍ବର 25ରେ ଟ୍ରଫି ଦେଶ ଭ୍ରମଣ କରିବା ପରେ ଓଡ଼ିଶାକୁ ଫେରିବ। ଏହାପରେ ଓଡ଼ିଶାର ସବୁ ଜିଲ୍ଲା ପରିକ୍ରମା କରିବ ଟ୍ରଫି। ସୁନ୍ଦରଗଡ଼ର 17ଟି ବ୍ଲକ ବୁଲିବ ଏହି ଟ୍ରଫି। ଏହି ଟ୍ରଫି ଟୁର୍ ଦେଶରେ ହକି ବିଶ୍ୱକପ୍କୁ ନେଇ ଉତ୍ସାହ ଭରିବ ବୋଲି ଆଶାବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱକପ୍ରେ 16ଟି ଟିମ୍ ଅଂଶଗ୍ରହଣ କରିବେ। ଭୁବନେଶ୍ୱର ଏବଂ ରାଉରକେଲାରେ ମ୍ୟାଚ୍ ହେବ। ଟ୍ରଫି ହସ୍ତାନ୍ତର ଅବସରରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ହକି ଇଣ୍ଡିଆର ସାଧାରଣ ସମ୍ପାଦକ ଭୋଳାନାଥ ସିଂ, କ୍ରୀଡ଼ା ସଚିବ ଆର୍ ବିନୀତ କୃଷ୍ଣା, ହକି ଇଣ୍ଡିଆର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ଜାନୁଆରୀ 13ରୁ ହକି ବିଶ୍ୱକପ୍ ଆରମ୍ଭ ହେବ ଏବଂ 23 ଜାନୁଆରୀରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍।